ଗୋଟେ ଥର ଗୋଟେ କଙ୍କଡ଼ା ଏକ ସମୁଦ୍ର କୂଳରେ ନିଜ ମସ୍ତିର ସହ ଚାଲୁଥିଲା ଆଉ ମଝିରେ ମଝିରେ ରହି ରହି କରି ବୁଲି ବୁଲି କରି ନିଜର ପାଦ ଚିହ୍ନ ଦେଖିକରି ଖୁସି ହେଉଥିଲା। ଏଇଭଳି ସେ ଆଗକୁ ବଢୁଥିଲା ଆଉ ନିଜ ପାଦର ଚିହ୍ନ ଦେଖୁଥିଲା ଆଉ ଖୁସି ହେଉଥିଲା। କିଛି ସମୟ ପରେ ସମୁଦ୍ରରୁ ଗୋଟିଏ ଲହରୀ ଆସେ ଆଉ ସେ କଙ୍କଡ଼ାର ସବୁ ଚିହ୍ନକୁ ଲିଭେଇ ଦିଏ। ଏହା ଦେଖିକରି କଙ୍କଡ଼ାକୁ ଭୀଷଣ ରାଗ ଆସିଗଲା ଆଉ ସେ ସମୁଦ୍ରର ଲହରୀକୁ କହିଲା, ହେ ଲହରୀ, ତୁମେ ତ ମୋତେ ନିଜର ସବୁଠାରୁ ଭଲ ସାଙ୍ଗ ମାନ, ତ ପୁଣି କାହିଁକି ମୋର ପାଦର ଚିହ୍ନକୁ ଲିଭେଇ ଦଉଛ? ଏମିତି କେମିତିକା ସାଙ୍ଗ ଅଟ ତୁମେ ମୋର? ସେତେବେଳେ ଲହରୀଟି ଉତ୍ତର ଦେଲା, ଏଇ ଦେଖ, ତୁମ ପଛରେ କେଉଟମାନଙ୍କର ଦଳ ଆସୁଅଛି, ଯେ ପାଦର ଚିହ୍ନକୁ ଦେଖିକରି ହିଁ କଙ୍କଡ଼ାମାନଙ୍କୁ ଧରୁଅଛନ୍ତି। ସାଙ୍ଗ, କାହିଁ ସେ ତୁମକୁ ଧରି ନ ପକାନ୍ତୁ, ଏଥିପାଇଁ ମୁଁ ତୁମର ପାଦର ଚିହ୍ନକୁ ଲିଭାଉଅଛି। କଙ୍କଡ଼ାକୁ ଏଇ କଥା ଶୁଣିକରି ବହୁତ ଦୁଃଖ ଲାଗିଲା ଆଉ ସେ ବହୁତ ଲଜ୍ଜିତ ମନେ କଲା। ସାଙ୍ଗମାନେ, ଏଇ ଛୋଟିଆ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଆମେ କେତେଥର ସାମ୍ନାବାଲାର କଥା ବୁଝିପାରି ନଥାଉ ଆଉ ନିଜର ଭାବନା ଅନୁସାରେ ତାଙ୍କୁ ଭୁଲ ବୁଝି ନଉ। ସାଙ୍ଗମାନେ, ପ୍ରତି ମୁଦ୍ରାର ଦୁଇ ପାର୍ଶ୍ୱ ହୋଇଥାଏ। ଏଥିପାଇଁ ମନରେ ଘୃଣା ଆଣିବା ଠାରୁ ଭଲ ହେବ ଆମେ ପ୍ରତି କଥାର ବୁଝି ବିଚାରି ଅର୍ଥ ବାହାର କରିବା, ନାହିଁ ତ ଭଲ ଭଲ ସମ୍ପର୍କ ଖରାପ ହୋଇଯିବ। ତ ଯଦି ଆପଣ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠେଇବାକୁ ଚାହାନ୍ତି, ତେବେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା ୟୁଟ୍ୟୁବ୍ ଏ କାହାଣୀକୁ ଆହୁରି ବି ଲୋକଙ୍କ ପାଖକୁ ପଠାଉ। ଆଉ ଯଦି ଆମ କାହାଣୀ ଭଲ ଲାଗିଛି ଆଉ କିଛି ଶିଖିବାକୁ ମିଳିଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାରଣ ମୁଁ ମିଶୁଛି ଆପଣଙ୍କ ସହ ନେକ୍ସଟ କାହାଣୀରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଜୀବନରେ ଆଗକୁ ବଢ଼ନ୍ତୁ। Wish you all the best. ଆଉ ହଁ ସାଙ୍ଗମାନେ, ଆଜିର କାହାଣୀ ସହିତ ଆମର 100ତମ ମୋଟିଭେସନାଲ ଷ୍ଟୋରି ଅପଲୋଡ଼ ହେବାକୁ ଯାଉଅଛି। ସାଙ୍ଗମାନେ, ଏସବୁ କେବଳ ସମ୍ଭବ ହୋଇପାରିଛି କେବଳ ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏଇ 100ତମ ଭିଡ଼ିଓ ସହିତ ପହଞ୍ଚି ପାରିଛି। ମୋର ଆଶା କି ଆପଣ ଆଗରୁ ଯେତିକି ଭଲ ପାଇବା ଲାଇକ୍, ସେୟାର ମାଧ୍ୟମରେ ଦେଉଥିଲେ, ଆଗକୁ ବି ସେତିକି ଭଲ ପାଇବା ମୋତେ ନିଶ୍ଚୟ ଦେବେ, କାରଣ ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସଦାସର୍ବଦା ମୋ ସହ ରହିଛି ଆଉ ରହିବ। କାରଣ ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦିଏ ଆଉ ଗୋଟିଏ ନୂଆ ଭିଡ଼ିଓ ବନେଇବା ପାଇଁ। ମହାପ୍ରଭୁଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା ହେବ କି ପ୍ରଭୁ ଆପଣଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ଆପଣ ଜୀବନରେ ବହୁତ ଆଗକୁ ଯାଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।